ସବୁ ଜିଲ୍ଲାରେ ହାଉସ୍ କିପିଂ ପାଇଁ ହସ୍ପିଟାଲରେ ଗୋଟେ ଲେଖାଏଁ ଟେଣ୍ଡର କରେ, ହାଉସ୍ କିପିଂ ସିକ୍ୟୁରିଟି ପାଇଁ। ହାଉସ୍ କିପିଂରେ ଗୋଟେ ଟେଣ୍ଡର ସେ କରିଥିଲେ ନୟାଗଡ଼ NHM 8/5/2025ରେ, ଯେଉଁଟାର ଅବଧି ଥିଲା 180 ଦିନ, ମାନେ 6 ମାସ। ସେମାନେ 5 ମାସ ପରେ, ମାନେ 15/11 ସେମାନେ ୱେବସାଇଟ୍ରେ ଜଣାଇଲେ ସବୁ ସଂସ୍ଥାମାନଙ୍କୁ ଯେ ଆମର ଇଣ୍ଡିଭିଜୁଆଲ୍ ତୁମେମାନେ ମେଲ୍ ଦିଅ, ଟେକ୍ନିକାଲ ସ୍କୋରିଂ ମାର୍କଟା ବାହାର କରିଦେଲେ ଇଣ୍ଡିଭିଜୁଆଲ୍ ଆମକୁ ଯାହାର ଯାହା ଅବଜେକ୍ସନ୍ ଅଛି ମେଲ୍ ଦିଅ। କିନ୍ତୁ ସେ ମେଲ୍ରେ ଆମେ ମେଲ୍ ଦେଲା ପରେ ଅବଜେକ୍ସନ୍ଟା ତାର ଆଉ କିଛି ରେଜୁଲେସନ୍ ଆମକୁ ଜଣାଇଲେ ନାହିଁ। ଲେଖା ଦେଲା ପରେ ସେ ଆମକୁ ଆନ୍ସର୍ ଦେଲେ ଯେ 12 ଡିସେମ୍ବର ସୁଦ୍ଧା କଲେକ୍ଟର କହିଛନ୍ତି ଏ ଟେଣ୍ଡରର ସରିବ, ସେ ଯାହା କିଛି ହେଇଛି ଆଉ କିଛି କରିହେବନି, 12 ତାରିଖ ସୁଦ୍ଧା ସରିବ। କିନ୍ତୁ ଏଠି ସେ ଯାହାକୁ L1 କରିଛନ୍ତି ତାର ହେଲା 150 କୋଟି ଟର୍ଣ୍ଣଓଭର। 150 କୋଟି ଟର୍ଣ୍ଣଓଭର ଯେଉଁମାନଙ୍କର ଥାଏ, ସେମାନେ EMD ଗୋଟେ 17 ଲକ୍ଷ ଟଙ୍କା ଦେବା ପାଇଁ ବାଧ୍ୟ। ସେ ସଂସ୍ଥା ଏଠି EMD ଦେଇନାହିଁ, କିନ୍ତୁ ସେମାନେ ତାକୁ L1 ରଖିଛନ୍ତି। କିନ୍ତୁ ସେମାନେ ଏଇସବୁକୁ ବାଦ କରିକି, ଆମକୁ ଉପେକ୍ଷା କରିକି ଏଠି ସେଇ ସଂସ୍ଥାକୁ ଟେଣ୍ଡର ଆୱାର୍ଡ଼ କରିବା, 2-3 ଦିନ ଭିତରେ ଆୱାର୍ଡ଼ କରିବା ପାଇଁ ଯାଉଛନ୍ତି। ତେଣୁକରି ଆମେ ଏ ବାବଦରେ କଲେକ୍ଟରଙ୍କୁ ଭେଟିବୁ ବୋଲି 2 ଦିନ ହେଲା କଲେକ୍ଟରଙ୍କୁ ସାକ୍ଷାତ ହୋଇପାରୁନାହିଁ। ADMକୁ ଜଣେଇଛୁ, ADM କହିଲେ ମୁଁ କିଛି କରିପାରିବିନି, ଚେୟାରପର୍ସନ୍ ଯାହା କରିବେ। CDM ବି ଏଥିରେ ସେ କହୁଛନ୍ତି ମୁଁ ଅଳ୍ପ ଦିନ ହେଲା ଇଏ କରୁଛି, ମୁଁ ଆ ଦେହରେ କିଛି କରିପାରିବିନି। ସ୍ନେହାଶିଷ ନାୟକ ଆଜ୍ଞା। ଏଇଟା ନ୍ୟାସନାଲ୍ ହେଲ୍ଥ ମିଶନ NHM ସବୁ ଜିଲ୍ଲାରେ ହାଉସ୍ କିପିଂ ପାଇଁ ହସ୍ପିଟାଲରେ ଗୋଟେ ଲେଖାଏଁ ଟେଣ୍ଡର କରେ, ହାଉସ୍ କିପିଂ ସିକ୍ୟୁରିଟି ପାଇଁ। ହାଉସ୍ କିପିଂରେ ଗୋଟେ ଟେଣ୍ଡର ସେ କରିଥିଲେ ନୟାଗଡ଼ NHM 8/5/2025ରେ, ଯେଉଁଟାର ଅବଧି ଥିଲା 180 ଦିନ, ମାନେ 6 ମାସ। ସେମାନେ 5 ମାସ ପରେ, ମାନେ 15/11 ସେମାନେ ୱେବସାଇଟ୍ରେ ଜଣାଇଲେ ସବୁ ସଂସ୍ଥାମାନଙ୍କୁ ଯେ ଆମର ଇଣ୍ଡିଭିଜୁଆଲ୍ ତୁମେମାନେ ମେଲ୍ ଦିଅ, ଟେକ୍ନିକାଲ ସ୍କୋରିଂ ମାର୍କଟା ବାହାର କରିଦେଲେ ଇଣ୍ଡିଭିଜୁଆଲ୍ ଆମକୁ ଯାହାର ଯାହା ଅବଜେକ୍ସନ୍ ଅଛି ମେଲ୍ ଦିଅ। କିନ୍ତୁ ସେ ମେଲ୍ରେ ଆମେ ମେଲ୍ ଦେଲା ପରେ ଅବଜେକ୍ସନ୍ଟା ତାର ଆଉ କିଛି ରେଜୁଲେସନ୍ ଆମକୁ ଜଣାଇଲେ ନାହିଁ। କିନ୍ତୁ 24/11ରେ ସେ ଗୋଟେ ଡକେଇଥିଲେ ଯେ ଏତିକି ତାରିଖରେ ଆସିକି ଜଣାଇବେ ବୋଲି, ସେଇଟାକୁ କ୍ୟାନସଲ୍ କରିଦେଇକି 6 ତାରିଖରେ ଡାଇରେକ୍ଟ ସେ ଫାଇନାନ୍ସିଆଲ ବିଡ୍ ଓପନିଂ କଲେ। 6 ତାରିଖରେ ଯେଉଁଟା ଓପନିଂ କରିବାର ଥିଲା, ସେଇଟାକୁ ପୁଣି କ୍ୟାନସଲ୍ କରିକି 8 ତାରିଖ ଦିନ ସେଇଟାକୁ ଖୋଲିଲେ। 8 ତାରିଖରେ ଯେଉଁଟା ଖୋଲିଲେ, ଆମେ ଅବଜେକ୍ସନ୍ ଦେଲୁ। ଯେହେତୁ ଟେକ୍ନିକାଲରେ ଆମେ ଅବଜେକ୍ସନ୍ ଦେଇଥିଲୁ, ତାର ରିଜଲ୍ୟୁସନ୍ କିଛି ମିଳିଲା ନାହିଁ। ତେଣୁକରି ଆମେ CDMକୁ ଭେଟିଲୁ, ADMକୁ ଭେଟିଲୁ, ସମସ୍ତଙ୍କୁ ବି ବାଏ ମେଲ୍ରେ ବି ଲେଖାଦେଲୁ। ଲେଖାଦେଲା ପରେ ସେ ଆମକୁ ଆନ୍ସର୍ ଦେଲେ ଯେ 12 ଡିସେମ୍ବର ସୁଦ୍ଧା କଲେକ୍ଟର କହିଛନ୍ତି ଏ ଟେଣ୍ଡରର ସରିବ, ସେ ଯାହା କିଛି ହେଇଛି ଆଉ କିଛି କରିହେବନି, 12 ତାରିଖ ସୁଦ୍ଧା ସରିବ। କିନ୍ତୁ ଏଠି ସେ ଯାହାକୁ L1 କରିଛନ୍ତି ତାର ହେଲା 150 କୋଟି ଟର୍ଣ୍ଣଓଭର। 150 କୋଟି ଟର୍ଣ୍ଣଓଭର ଯେଉଁମାନଙ୍କର ଥାଏ, ସେମାନେ EMD ଗୋଟେ 17 ଲକ୍ଷ ଟଙ୍କା ଦେବା ପାଇଁ ବାଧ୍ୟ। ସେ ସଂସ୍ଥା ଏଠି EMD ଦେଇନାହିଁ, କିନ୍ତୁ ସେମାନେ ତାକୁ L1 ରଖିଛନ୍ତି। ତାପରେ ସେଇ ସଂସ୍ଥାକୁ ଚାରିଟା ଜିଲ୍ଲାରେ ଓଡ଼ିଶାରେ ରିଜେକ୍ଟ କରି ଦିଆଯାଇଛି। ଏମାନେ ବି ଚାହିଁଲେ ADM ମାନଙ୍କୁ ପଚାରି ପାରିବେ। ସେଇ ସଂସ୍ଥାର ଫର୍ଜି ଡକୁମେଣ୍ଟ ଅଛି, ସେଇ ସଂସ୍ଥା EMD ଦେଇନି, ଯାହାଫଳରେ ତାକୁ ରିଜେକ୍ଟ କରାହେଇଛି। କିନ୍ତୁ ସେମାନେ ଏଇସବୁକୁ ବାଦ କରିକି, ଆମକୁ ଉପେକ୍ଷା କରିକି ଏଠି ସେଇ ସଂସ୍ଥାକୁ ଟେଣ୍ଡର ଆୱାର୍ଡ଼ କରିବା, 2-3 ଦିନ ଭିତରେ ଆୱାର୍ଡ଼ କରିବା ପାଇଁ ଯାଉଛନ୍ତି। ତେଣୁକରି ଆମେ ଏ ବାବଦରେ କଲେକ୍ଟରଙ୍କୁ ଭେଟିବୁ ବୋଲି 2 ଦିନ ହେଲା କଲେକ୍ଟରଙ୍କୁ ସାକ୍ଷାତ ହୋଇପାରୁନାହିଁ। ADMକୁ ଜଣେଇଛୁ, ADM କହିଲେ ମୁଁ କିଛି କରିପାରିବିନି, ଚେୟାରପର୍ସନ୍ ଯାହା କରିବେ। CDM ବି ଏଥିରେ ସେ କହୁଛନ୍ତି ମୁଁ ଅଳ୍ପ ଦିନ ହେଲା ଇଏ କରୁଛି, ମୁଁ ଆ ଦେହରେ କିଛି କରିପାରିବିନି। ନିଶ୍ଚିନ୍ତ ଭାବରେ ଫିକ୍ସିଂ ହେଇଛି, କାହିଁକିନା ଓଡ଼ିଶାରେ ଯେଉଁ ପାର୍ଟି କୌଣସି ଜିଲ୍ଲାରେ କାମ କରୁନାହିଁ, ଆମେ ଦୁଇଟା ଜିଲ୍ଲାରେ କାମ କରିକି ମଧ୍ୟ ଆମକୁ ଏଠି 64 ମାର୍କ ଦିଆଯାଇଛି, ତାକୁ 80ରୁ 80 ଦିଆଯାଇଛି। ଗୋଟେ ପାର୍ଟି ଓଡ଼ିଶାରେ କୌଣସି ଜିଲ୍ଲାରେ କାମ କରୁନି, ତାକୁ ପୁଣି
ଏଠି କେହି କ'ଣ କୋଉ କୋଉ ପଦାଧିକାରୀ ମାନେ ଟେଣ୍ଡର?
ହଁ, ଏଠି ଯେଉଁମାନେ ଟେଣ୍ଡର କମିଟିରେ ଅଛନ୍ତି, DPM ହୋଇଥାଇ ପାରନ୍ତି, ଡ୍ୟାମ୍ ହୋଇଥାଇ ପାରନ୍ତି, CDM ହୋଇଥାଇ ପାରନ୍ତି, ନିଜେ ବି ADM, collector ବି, ଚେୟାରପର୍ସନ୍, ଯେଉଁମାନେ ବି କମିଟିରେ ଅଛନ୍ତି, ସେମାନେ ବି ଆ ଦେହରେ ଇନଭଲ୍ଭ ଥାଇପାରନ୍ତି, ତାହା ତ ଆମେ କହିପାରିବୁନି। କିନ୍ତୁ ପାଖ ଜିଲ୍ଲା ବୌଦ୍ଧରେ ସେଇ ପାର୍ଟିକି ରିଜେକ୍ଟ କରାହେଇଛି। ଇଏ ପାଖ ଜିଲ୍ଲା ବି କଲେକ୍ଟରଙ୍କର ସେତିକି ପାୱାର ଅଛି ଯେ ପାଖ ଜିଲ୍ଲା କଲେକ୍ଟରଙ୍କୁ ପଚାରି ପାରିବେ କାହିଁକି ତାକୁ ରିଜେକ୍ଟ କଲ। କିନ୍ତୁ ସେମାନେ ତାହା କରିବା ପାଇଁ ଜମାକୁ ଆଗଭରା ହେଉନାହାନ୍ତି।